କୁଆଡ଼େ ଗଲେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ? 4 ଦିନ ହେଲା ତାଙ୍କର ପତ୍ତା ମିଳୁନି। ତେବେ ଆଜି ଫ୍ୟାମିଲି କୋର୍ଟରେ ତପସ୍ୱିନୀ ପହଞ୍ଚିଛନ୍ତି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆଉ ଏକ ପିଟିସନ ମଧ୍ୟ ଦାଖଲ କରିଛନ୍ତି। ଆସ୍କା ଚିନି ଶିଳ୍ପ ଗେଷ୍ଟ ହାଉସ୍ ଛାଡ଼ି ସୁମିତ କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ମଧ୍ୟ ତପସ୍ୱିନୀ ଗୁହାରି କରିଛନ୍ତି। ସୁମିତ ଫେରାର ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ସୁମିତଙ୍କ ଫେରାର ପଛରେ ତାଙ୍କ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି। ସୁମିତ ସ୍କୁଟିରେ ଘରୁ ବାହାରି ଯାଇଥିଲେ, ବହୁ ସମୟ ପରେ ଘରକୁ ଫେରି ନଥିଲେ। ଆସ୍କା ଆଇଆଇସିଙ୍କୁ ଜଣାଇଥିଲେ ତପସ୍ୱିନୀ। ଏହାପରେ ମେଡିକାଲକୁ ଫୋନ୍ କରିଥିଲେ, ବୁଝିଥିଲେ ଏବଂ ମେଡିକାଲ ଷ୍ଟାଫ୍ କହିଥିଲେ ଯେ ସେ ଛୁଟିରେ ଯାଇଛନ୍ତି ଏବଂ ବାଲିସିରା ମେଡିକାଲ ଇନଚାର୍ଜ କହିଛନ୍ତି ମାନସିକ ଚାପରେ ଥିବା କହି ସୁମିତ 5 ଦିନ ଛୁଟି ନେଇଛନ୍ତି।
କୋର୍ଟର ଅର୍ଡ଼ରକୁ ଯେଉଁ ଭାଇଲେନ୍ସ କରିଛନ୍ତି, ସେଇଟା ମୁଁ ଜଣେଇଥିଲି ପିଟିସନ୍ ମାଧ୍ୟମରେ। କିନ୍ତୁ ସାର୍ ମୋତେ ଏହା କହିଲେ କି ଯେ ଯେହେତୁ ମୋର 17ରେ ନେକ୍ସଟ ଡେଟ୍ ଅଛି, ତ ଯାହା ବି ଆଉ ନେକ୍ସଟ ପିଟିସନ୍ ଯାହା ରହିବ, ମୁଁ ଦେବାକୁ ଯଦି ଚାହିଁବି 17ରେ ଦେବି, ଆଉ 17ରେ ହିଁ ଯାହା ଅର୍ଡ଼ର ହେବ। ସବୁ ଜଣେଇଲି ସାର୍ଙ୍କୁ, ମାନେ ଲିଖିତ ଭାବେ ତ ଖାଲି ଏଇଟା ଦେଲି ଯେ କି ସେ କୋର୍ଟ ଅର୍ଡ଼ରକୁ ଭାୟୋଲେନ୍ସ କଲା, ମାନେ ସେ ଗୋଟେ ହିଁ ସେ ଭିତରେ ହିଁ ସବୁ ଯାଉଛି। ଆଉ ମୁଁ ନିଜେ ସାର୍ଙ୍କ ସହିତ ମିଶିକି ଗ୍ରିଭେନ୍ସରେ ଯେଉଁ ଯାଇଥିଲି, ସବୁ ଏ ବିଷୟ କହିଲି। କିନ୍ତୁ 17 ଯେହେତୁ ଡେଟ୍ ଅଛି, ତ ଯାହା ହବ। ହଁ, ଉଭୟ ପକ୍ଷଙ୍କ ଓକିଲ ଥିଲେ ଆଉ ମୁଁ ସାର୍ଙ୍କ ସହିତ କଥା ହେଉଥିଲି।
ସେ ଉଭୟ ପକ୍ଷର ଆଜି କିଛି କୌଣସି ସେ ଉପରେ ଶୁଣାଣି ହେଉନି। କେବଳ ଝିଅ ତରଫରୁ ଯେହେତୁ ଆମେ ଆବେଦନ କରିଥିଲୁ, ସେ ଯେଉଁ କୋର୍ଟର ଅର୍ଡ଼ର ଭାଇଲେଟ୍, ସେଗୁଡ଼ାକୁ ମାନ୍ୟବର SDJM ସ୍ଥଗିତ ରଖିଛନ୍ତି। କାରଣ ଆସନ୍ତା 17 ତାରିଖ ଦିନ ଯେ ପ୍ରୋଟେକ୍ସନ୍ ଅଫିସର ଏବଂ ପୋଲିସ ଅଫିସର ଯେଉଁ 7 ଦିନିଆ ରିପୋର୍ଟ, ଏମାନେ ଭଡ଼ା ଘର ଖୋଜିଲେ ନା ନାଇଁ, ଡିଟେଲ୍ ରିପୋର୍ଟ ଦେବା ପାଇଁ ସେଦିନ ସେମାନେ ସେ ରିପୋର୍ଟ ଦାଖଲ କରିବାର ଅଛି ଏବଂ ମୂଳ ପିଟିସନ୍ ଉପରେ ମଧ୍ୟ କାଉଣ୍ଟର ଦେବାର ଅଛି। ସେଥିପାଇଁ ଟୋଟାଲ ତାରିଖ ଗୁଡ଼ାକ 17 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଲା। ସେଦିନ ଉଭୟ ପକ୍ଷର ଶୁଣାଣି ପରେ ଯାହା ରାୟ ପ୍ରକାଶ ପାଇବ।
ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେ ବର୍ତ୍ତମାନ ପୁଣି ଥରେ ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇଁ, କିନ୍ତୁ ଏ ନ୍ୟାୟ ମିଳିବ ତ? କେଉଁଠି ଅଛନ୍ତି ସୁମିତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲାନି।
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, ସେଇ କଥା ହିଁ ବର୍ତ୍ତମାନ ଚର୍ଚ୍ଚା ହେଉଛି। ପୁଣି ଥରେ ଯେହେତୁ ପୀଡ଼ିତା ତପସ୍ୱିନୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଏଣୁ ସବୁଠି ଏବେ ଚର୍ଚ୍ଚା ହେଉଛି ଯେ ସତ୍ୟ ବନାମ ଅସତ୍ୟର ଲଢ଼େଇ ଚାଲିଛି, ଆଉ ସେପଟେ ଆଇନ ବନାମ ବିବେକର ଲଢ଼େଇ ଚାଲିଛି। ତ ଯେ ଜଣେ ସତ୍ୟକୁ ଆଶ୍ରୟ ନେଇକି ସେ ତାଙ୍କର କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଆଉ ଜଣେ ଆଉ କିଛି କଥା କହିକି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏଣୁ ସବୁକିଛି ନିର୍ଭର କରୁଛି ମାନ୍ୟବର କୋର୍ଟ ସେଇ ସବୁ ପିଟିସନକୁ ଦେଖି କ'ଣ ରାୟ ଦେଉଛନ୍ତି। ଅନ୍ୟପଟେ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ମିଳୁନାହିଁ ସୁମିତଙ୍କର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେ ସୁମିତ ବର୍ତ୍ତମାନ ନିରୁଦ୍ଦିଷ୍ଟ, ଅର୍ଥାତ୍ ନିରୁଦ୍ଦିଷ୍ଟ ପଛରେ ତାଙ୍କୁ କିଏ ଅପହରଣ କରିଛି ନା ସିଏ ଫେରାର ଅଛନ୍ତି। ଯଦି କିଏ ଅପହରଣ କରିଛନ୍ତି ତାହେଲେ ପୋଲିସର ଦାୟିତ୍ୱ ଯେ ତାଙ୍କୁ ଖୋଜି ଆଣିବା ପାଇଁ। ଯଦି ସେ ନିଜେ କୋର୍ଟ ଯାଇକି ଛପି ଯାଇଛନ୍ତି, ଲୁଚି ଯାଇଛନ୍ତି, ତାହେଲେ ହୁଏତ ପୋଲିସର ଦାୟିତ୍ୱ ହୋଇନପାରେ। କାରଣ ତାଙ୍କର ଅଧିକାର ଅଛି, 5 ଦିନ ସେ ଛୁଟି ନେଇପାରିବେ, 6 ଦିନ ସେ ଛୁଟି ନେଇପାରିବେ। କିନ୍ତୁ ଏଠି କୋର୍ଟର ଯେତେବେଳେ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା, ତାଙ୍କର କହିବା କଥା ହେଲା କୋର୍ଟ ଯେଉଁ ଆଦେଶ ଦେଇଥିଲେ ଭଡ଼ା ଘରେ ତାଙ୍କୁ ରଖିବା ପାଇଁ, ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱ ତୁଲିବା ପାଇଁ, ଅର୍ଥାତ୍ ଖାଇବା ପିଇବା ଠାରୁ ଆରମ୍ଭ କରି ଆବଶ୍ୟକ ପଡ଼ିଲେ ମେଡିସିନ ଯଦି ଆବଶ୍ୟକ ପଡ଼େ ତାହେଲେ ସେଇ କଥା ମଧ୍ୟ ବୁଝିବା ପାଇଁ ତାଙ୍କୁ କୁହାଯାଇଛି। ଯେହେତୁ ସେ 10 ତାରିଖ ଠାରୁ କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କୁ ଯୋଗାଯୋଗ କରିନାହାନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇନାହାନ୍ତି କି ତାଙ୍କୁ କହିନାହାନ୍ତି ସେ କୁଆଡ଼େ ଯାଇଛନ୍ତି। ଏଣୁ ଏଠି କଥା ଉଠୁଛି ଯେ ଏଇ ଯୋଉ ସବୁ ଘଟଣା ଘଟି ଯାଉଛି 10 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ତାହା କୋର୍ଟର ଆଦେଶକୁ ଅବମାନନା ହୋଇଛି ନା ନାହିଁ ତାହା ନିର୍ଦ୍ଧାରଣ କରିବେ ମାନ୍ୟବର କୋର୍ଟ। କାରଣ ସେଇ ଗୁହାରି ନେଇ ଆଜି ପୀଡ଼ିତା ନିଜେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟରେ ଗୋଟେ ପିଟିସନ ସେ ଦେଇଛନ୍ତି, ଯାହାକି ଶୁଣାଣି କରିବା ପାଇଁ ପୁଣି ଥରେ ତାରିଖ ଧାର୍ଯ୍ୟ କରିଛନ୍ତି ଆସନ୍ତା 17 ତାରିଖକୁ। କାରଣ ପୂର୍ବରୁ ଯେଉଁ 9 ତାରିଖ ଦିନ ଦ୍ୱିତୀୟ ଆଦେଶ ଦେଇଥିଲେ ମାନ୍ୟବର SDJM court, ସେଠି ସେ ଉଲ୍ଲେଖ କରିଥିଲେ ଯେ ଆସନ୍ତା 17 ତାରିଖ ଦିନ ପୁଣି ଥରେ ଯୋଉ ଆସିକା ଥାନା ଅଧିକାରୀ ସିଏ ତାଙ୍କର 7 ଦିନିଆ ରିପୋର୍ଟ ଦାଖଲ କରିବେ। ତ ଏଣୁ ପ୍ରକୃତରେ ସିଏ କୋର୍ଟ ଅବମାନନା, କୋର୍ଟର ଅବମାନନା କରିଛନ୍ତି ନା ନାହିଁ, ପ୍ରକୃତରେ ସେ କୁଆଡ଼େ ଜାଣିଶୁଣି ଚାଲି ଯାଇଛନ୍ତି ନା ନାହିଁ, ତାର ରିପୋର୍ଟ ଯେତେବେଳେ ଆସିକା IIC ଦାଖଲ କରିବେ ଆସନ୍ତା 17 ତାରିଖ ଦିନ, ସେଇ ରିପୋର୍ଟ ଆଉ ଏଇ ପୀଡ଼ିତାଙ୍କର ଯୋଉ ପିଟିସନ ଅଛି, ଯାହା ସିଏ ସବୁ ବର୍ଣ୍ଣନା କରିଛନ୍ତି ଯେ କିପରି ସେ ଚଞ୍ଚକତା କରି ଚାଲି ଯାଇଛନ୍ତି, ତାଙ୍କୁ ନ ଜଣାଇ ଚାଲିଛନ୍ତି, ତାହାର ଶୁଣାଣି ସେଦିନ ହବ। ଆଉ ତାର ଶୁଣାଣି ପରେ ନିଶ୍ଚିତ ରୂପେ ମାନ୍ୟବର କୋର୍ଟ କିଛି ଗୋଟେ ଆଦେଶ ଦେବେ, ଆଉ ଯାହାକି ଦେଖିବା କଥା ଯେ ତାହା ପୀଡ଼ିତାଙ୍କୁ ସୁହାଉଛି, ଅର୍ଥାତ୍ ତପସ୍ୱିନୀକୁ ସୁହାଉଛି ନା ସୁମିତକୁ ସୁହାଉଛି। ତେଣୁ ସମସ୍ତଙ୍କର ଆଶା ବିଶ୍ୱାସ ଅଛି ନିଶ୍ଚିତ ରୂପେ ପୁଣି ଥରେ ମାନ୍ୟବର କୋର୍ଟ ଯାହା ଆଦେଶ ଦେବେ।
ପୁଣି ଥରେ ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ଦେଉଥିଲେ।